ମିଡ଼ିୟମ, ଆଜି ମୁଁ କହିବି ଆଉ ତମେ ଶୁଣିବ। ଜାନକୀ ଆଣ୍ଟିଙ୍କ ଡାଏରୀ ମୁଁ ଚୋରେଇନି କି ମୁଁ ଜଳେଇନି। ତଥାପି ଯଦି ତମର ବିଶ୍ୱାସ ନ ହେଉଛି, ତାହେଲେ ଠିକ୍ ଅଛି, ତମେ ମୋ ସହ କଥା ହୁଅନି, ଚିକି ମାଇଣ୍ଡ କରିବନି। କିନ୍ତୁ ମୋର ଆଉ ଆମ ରିଲେସନ୍ର ମଜାକ ଉଡ଼ାଉନି।
ଦେଖ ଚିକି, ତମର ଆଉ ମୋର ରିଲେସନ୍ ହେଉଛି
ଗୋଟେ ଡିଲ୍। ଏକଥା ମୁଁ ଜାଣିଛି, କିନ୍ତୁ ଫ୍ୟାମିଲି ତ ଜାଣିନାହାନ୍ତି ନା। ମା, ଜେଜେବାପା, ନିଧି, ଏମାନଙ୍କର ଭୁଲ କ'ଣ? ତମେ ମୋ ଉପରେ ରାଗି ସେମାନଙ୍କ ସାମ୍ନାରେ ରୁହି ପାଖକୁ ଯାଇକି ସେମାନଙ୍କୁ କାହିଁକି ଟେନସନ୍ ଦଉଛ?
ଚିକି, ଏସବୁ
ଲୋକ ଦେଖାଣିଆ ରିଲେସନ୍, ଏ କଥା ମୁଁ ଜାଣିଛି। ଦେଖାଣିଆ ହଉ ପଛେ, କିନ୍ତୁ ତମକୁ ଗୋଟେ ବର୍ଷ ପାଇଁ ମ୍ୟାନେଜ୍ କରିବାକୁ ପଡ଼ିବ ଇଂଲିଶ ମିଡ଼ିୟମ। ତାପରେ ତମେ ଫ୍ରି। ତମକୁ ଯିଏ ବି ପସନ୍ଦ, ସେ ରୁହି ହଉ କି ଆଉ ଯିଏ ହଉ।
ତାଙ୍କ ନାଁ ସିଆ।
ଓହୋ, ସିଆ, ଦିଆ, ରିଆ, ଯିଏ ବି ହଉନା କାହିଁକି, ମତେ ସେଥିରୁ କ'ଣ ମିଳିବ?
ମୁଁ ସିଆ ପ୍ରତି ଇଣ୍ଟରେଷ୍ଟେଡ୍ ନୁହଁ। ମୁଁ ତାକୁ ପସନ୍ଦ ହିଁ କରେନି। ଆଉ ମୁଁ ଯଦି ତାକୁ ପସନ୍ଦ କରିଥାନ୍ତି, ତାହେଲେ ତ ତାକୁ ମ୍ୟାରେଜ୍ କରିଥାନ୍ତି, ଆଉ ଜେଜେମା ବି ଖୁସି ହେଇଥାନ୍ତେ।
ହଁ, ଆଉ ଗୋଟେ ବର୍ଷ ଅପେକ୍ଷା କର, ଆଉ କାହାକୁ ମ୍ୟାରେଜ୍ କରିନେବ।
ତମେ କ'ଣ ମ୍ୟାଟ୍ରିମନି ସାଇଟ୍? ମ୍ୟାରେଜ୍ କରିବା ତ ଦୂରର କଥା, ମୁଁ କାହାକୁ ଚାହିଁବାକୁ ବି ପସନ୍ଦ କରେନି।
ଚିଲାଉନି ଇଂଲିଶ ମିଡ଼ିୟମ।
ଚିଲେଇବାକୁ ବାଧ୍ୟ ହେଉଛି ମୁଁ, କାହିଁକିନା ତମେ ମୋ କଥା ବୁଝିପାରୁନ ଯେ ମୁଁ ତୁମକୁ
ତମେ ମତେ କ'ଣ? ତମେ ମତେ
ତୋ ପାଇଁ, ତୋ ପାଇଁ।
ମୁଁ ତମକୁ
ତୋରି ପାଇଁ।
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।